ଅରୁଣାଚଳ ପ୍ରଦେଶରୁ ଆସିଛି ଏକ ଛାତି ଥରାଇ ଦେବା ଭଳି ଭିଡିଓ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ବାଇକ୍ ଚାଳକ ଏକ ପାହାଡ଼ିଆ ରାସ୍ତା ପାର କରିବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ଏକ ବଡ଼ ଭୂସ୍ଖଳନ ହୋଇଛି। କିଛି ସେକେଣ୍ଡ ମଧ୍ୟରେ ସେ ତାଙ୍କ ବାଇକ୍ ସହ ତଳକୁ ଖସି ଯାଉଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏତେ ବଡ଼ ଭୟଙ୍କର ଘଟଣା ସତ୍ତ୍ୱେ ସେ ବଞ୍ଚି ଯାଉଛନ୍ତି। ଅରୁଣାଚଳ ପ୍ରଦେଶରେ ହୋଇଥିବା ଭୂସ୍ଖଳନର ଭାଇରାଲ ଭିଡିଓ ଦେଖିବା ପରେ ଲୋକେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଅଚାନକ ଧସିଗଲା ପାହାଡ଼ିଆ ରାସ୍ତା। ଏ ଭିଡିଓ @କ୍ୟାଙ୍ଗସ୍ ଥ୍ୟାଙ୍ଗ ନାମକ ଜଣେ ୟୁଜର ସେୟାର କରିଛନ୍ତି। ଏଥିରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣା ଜୁନ୍ 28 ଅରୁଣାଚଳ ପ୍ରଦେଶର ଲୋୟର ସିଆଙ୍ଗ ଜିଲ୍ଲାର ସିଜି ଗାଁ ନିକଟରେ ଘଟିଥିଲା। ନିରନ୍ତର ମୌସୁମୀ ବର୍ଷା ଯୋଗୁଁ ପାର୍ବତ୍ୟ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ବୃଦ୍ଧି ପାଇଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ବାଇକ୍ ଚାଳକ ସତର୍କତାର ସହ ଏକ ସଂକୀର୍ଣ୍ଣ କାଦୁଅ ରାସ୍ତାରେ ପାର ହେଉଥିବା ସମୟରେ ହଠାତ୍ ରାସ୍ତାର ଏକ ଅଂଶ ଧସିବାରେ ଲାଗିଛି। ଭଗ୍ନାବଶେଷ ସହ ପାହାଡ଼ ତଳକୁ ଆସିଗଲେ ବାଇକ୍ ଆରୋହୀ। ଏ ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ କାଦୁଅ, ପଥର ଏବଂ ଭଗ୍ନାବଶେଷର ଏକ ବଡ଼ ଅଂଶ ବାଇକ୍ ଚାଳକଙ୍କୁ ପାହାଡ଼ ତଳକୁ ଠେଲି ନେବାରେ ଲାଗିଛି। ଭଗ୍ନାବଶେଷ ସିଜି ନଦୀରେ ପହଞ୍ଚିବା ପରେ ଚାରିଆଡ଼େ ଧୂଳି ଏବଂ କାଦୁଅ ମାଡ଼ି ଯାଉଛି। ଏହା ଏକ ଆଶ୍ୱସ୍ତିର କଥା ଯେ ବାଇକ୍ ଚାଳକ ଅକ୍ଷତ ଅବସ୍ଥାରେ ରକ୍ଷା ପାଇଯାଇଛନ୍ତି। ତାଙ୍କୁ କୌଣସି ପ୍ରକାର ଆଘାତ ଲାଗିନାହିଁ। ଏହି ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏହାକୁ ଦେଖିବା ପରେ ଜଣେ ୟୁଜର୍ସ ଲେଖିଛନ୍ତି ଯେ ସେ ଅତ୍ୟନ୍ତ ଭାଗ୍ୟବାନ ଥିଲେ, ନହେଲେ ଗୋଟିଏ ଭୁଲ ପଦକ୍ଷେପ ଦ୍ୱାରା ସବୁକିଛି ଶେଷ ହୋଇଥାନ୍ତା। ତେବେ ଖୁସିର କଥା ଯେ ସେ ବର୍ତ୍ତି ଯାଇଛନ୍ତି। ଅନ୍ୟ ଜଣେ ୟୁଜର୍ସ ଏହାକୁ ଏକ ଚମତ୍କାର ବୋଲି କହୁଛନ୍ତି। ବର୍ଷା ସମୟରେ ପାହାଡ଼ିଆ ଅଞ୍ଚଳରେ ଯାତ୍ରା କରିବା ସମୟରେ ଅତ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, RCN Odia.